ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କୋରୋନା ପରେ ଏବେ ଚୀନରେ ମଣିଷଙ୍କୁ ସଂକ୍ରମଣ କଲାଣି ବାର୍ଡ ଫ୍ଲୁ। କୁକୁଡ଼ାଙ୍କ ଠାରୁ ମଣିଷଙ୍କୁ ବ୍ୟାପୁଥିବା ସୂଚନା। କୁକୁଡ଼ାଙ୍କଠୁ ମଣିଷ ମାଡ଼ି ଆସିଲା ବାର୍ଡ ଫ୍ଲୁ ବିପଦ। ମଣିଷଙ୍କ ଦେହରେ ମିଳିଲା ବାର୍ଡ ଫ୍ଲୁ ଷ୍ଟ୍ରେନ୍। ପ୍ରଥମେ କରୋନା, ଆଉ ଏବେ ବାର୍ଡ ଫ୍ଲୁ। ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କରୋନା ଭୂତାଣୁର ଭୟ ଥମିନଥିବା ବେଳେ ଏବେ ଚୀନକୁ ସାମ୍ନାକୁ ଆସିଛି ଏକ ନୂଆ ବିପଦ। ପ୍ରଥମ ଥର ପାଇଁ ଚୀନରେ ମଣିଷଙ୍କ ଦେହରେ ଠାବ ହୋଇଛି ବାର୍ଡ ଫ୍ଲୁ ଷ୍ଟ୍ରେନ୍। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁ H1N3 strain ମିଳିଥିବା ସୂଚନା ଦେଇଛି national health commission. National health କମିଶନଙ୍କ ସୂଚନା ଅନୁଯାୟୀ, ଜ୍ୱର ଏବଂ ଅନ୍ୟ କିଛି ଲକ୍ଷଣ ଦେଖାଦେବା ପରେ ଏହି ବ୍ୟକ୍ତି ଜଣକୁ ଏପ୍ରିଲ 28 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାର ଏକ ମାସ ପରେ, ଅର୍ଥାତ୍ ମେ 28 ତାରିଖରେ ତାଙ୍କଠାରେ ମିଳିଥିବା ବାର୍ଡ ଫ୍ଲୁର H1N3 strain. Number 2, biological ଇ ଉତ୍ପାଦିତ 30 କୋଟି ଡୋଜ୍ କୋଭିଡ ଟିକା ପାଇଁ ଅଗ୍ରମୀ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 30 କୋଟି ଡୋଜ୍ କୋଭିଡ ଟିକା ସଂରକ୍ଷଣ ବା ରିଜର୍ଭ କରି ରଖିବା ଲାଗି କେନ୍ଦ୍ର ସରକାର ହାଇଦ୍ରାବାଦର ଟିକା ଉତ୍ପାଦନକାରୀ କମ୍ପାନୀ ବାୟୋଲୋଜିକାଲ ଇ ସହ ବୁଝାମଣା ଚୂଡ଼ାନ୍ତ କରିଥିବା କଥା ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଘୋଷଣା କରିଛି। ମନ୍ତ୍ରାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି, ଅଗଷ୍ଟରୁ ଡିସେମ୍ବର 2021 ମଧ୍ୟରେ ଏହି ଟିକା ଡୋଜ୍ ସବୁ ମେସର୍ସ ବାୟୋଲୋଜିକାଲ ଇ ଉତ୍ପାଦନ କରି ଗଚ୍ଛିତ ରଖିବ। ଏଥି ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମେସର୍ସ ବାୟୋଲୋଜିକାଲ ଇକୁ ଅଗ୍ରମୀ ଆକାରରେ 1500 କୋଟି ଟଙ୍କା ପ୍ରଦାନ କରିବ। ସମ୍ପ୍ରତି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ଥିବା ଏହି ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଟିକା ଆଗାମୀ କେତେ ମାସ ମଧ୍ୟରେ ବଜାରରେ ମିଳିଯିବ। ପ୍ରାରମ୍ଭିକ ନୈଦାନିକ ସ୍ତରରୁ ଏହି ଟିକା ପ୍ରସ୍ତୁତି କ୍ଷେତ୍ରରେ ଭାରତ ସରକାର ବାୟୋଲୋଜିକାଲ ଇକୁ ସହଯୋଗ କରି ଆସୁଛନ୍ତି। ନମ୍ବର 3, ଦୁର୍ବଳ ଓ ଅବହେଳିତଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ରାସନ କାର୍ଡ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ଲାଗି ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ସମାଜର ଦୁର୍ବଳ ଓ ଅବହେଳିତ ବର୍ଗଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବା ଲାଗି ରେସନ କାର୍ଡ ଜାରି କରିବା ନିମନ୍ତେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ବୁଧବାର ଦିନ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତ ସରକାରଙ୍କ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ପ୍ରମୁଖ ସଚିବ ସଚିବଙ୍କ ପ୍ରତି ଲେଖିଥିବା ପତ୍ରରେ ଉଲ୍ଲେଖ ଅଛି ଯେ, ନିର୍ଦ୍ଧାରିତ ସାଧାରଣ ବଣ୍ଟନ ବ୍ୟବସ୍ଥା କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ମିଳିତ ଦାୟିତ୍ୱରେ ପରିଚାଳିତ ହୋଇଥାଏ। ନଗର ଓ ଗ୍ରାମାଞ୍ଚଳ ଦୁର୍ବଳ ଓ ଅବହେଳିତ ବର୍ଗର ଉପଯୁକ୍ତ ବ୍ୟକ୍ତି ବା ପରିବାରଙ୍କୁ ଚିହ୍ନଟ କରି ଏନ୍ଏଫ୍ଏସ୍ଏ ଜରିଆରେ ରାସନ କାର୍ଡ ଦିଆଯାଇ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉ। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ ଆଜିଠାରୁ 5 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, 2 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ମୌସୁମୀ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। 2 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। ହେଲେ ବର୍ଷା ଅଧିକ ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ଭୋପାଳ ସହ ମଧ୍ୟପ୍ରଦେଶର କିଛି ସ୍ଥାନରେ ବର୍ଷା ହୋଇପାରେ, ଯାହା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ଏବେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଗତକାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ବି ରେକର୍ଡ କରାଯାଇଛି। ନମ୍ବର 6, ଭର୍ଚୁଆଲ ମିଟିଂରେ ଛାତ୍ରଛାତ୍ରୀଙ୍କ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକଙ୍କ ସହିତ ଭିଡିଓ କନଫରେନ୍ସିଂ ଦ୍ୱାରା କଥା ହୋଇଛନ୍ତି। ଏହି ସମୟରେ ସେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ବାତିଲ ହେବା ବିଷୟରେ ଆଲୋଚନା କରିଥିଲେ। ମୋଦି କହିଥିଲେ, ଏହି ସମୟରେ ପିଲାମାନେ ନିଜର କ୍ୟାରିୟରକୁ ନେଇ ଚିନ୍ତିତ। ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ବାତିଲ ହେବା ବିଷୟରେ ଜଣାପଡ଼ିଥିଲା, ସେମାନେ ସେତେବେଳେ କ'ଣ ଭାବୁଥିଲେ ବୋଲି ମୋଦି ପ୍ରଶ୍ନ କରିଥିଲେ। ଏହାସହ ଛାତ୍ରଛାତ୍ରୀଙ୍କ ସହ ଚର୍ଚ୍ଚା ସମୟରେ ମୋଦି ପଚାରିଥିଲେ, ଏବେ ପରୀକ୍ଷା ରଦ୍ଦ ହେବା ପରେ ସେମାନଙ୍କ ଆଗାମୀ ଯୋଜନା କ'ଣ ରହିଛି। ନମ୍ବର 7, ଲକଡାଉନରେ ଭୋକିଲା ରହିବେନି ବୁଲା ପଶୁ। 47,50,000 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ କେବଳ ମଣିଷର ନୁହେଁ, ବୁଲା ପଶୁପକ୍ଷୀଙ୍କର ମଧ୍ୟ ଭୋକର ବ୍ୟଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 47,50,000 ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ଏହି ଅର୍ଥ ସହରାଞ୍ଚଳରେ ଥିବା ବୁଲା ପଶୁଙ୍କ ଖାଦ୍ୟ ବାବଦକୁ ଖର୍ଚ୍ଚ କରାଯିବ। ଲକଡାଉନ ସମୟରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଭୁବନେଶ୍ୱର ମହାନଗର ନିଗମ ଦୈନିକ 20,000 ଓ ଅନ୍ୟ ଚାରି ମହାନଗର ନିଗମ ଦୈନିକ 10,000 ଟଙ୍କା ଲେଖାଏଁ ବୁଲା ପଶୁଙ୍କ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। ସେହିପରି ଅନ୍ୟ 48ଟି ମ୍ୟୁନିସିପାଲିଟି ଦୈନିକ 5,000 ଲେଖାଏଁ ଓ 61ଟି ଏନ୍ଏସି ଦୈନିକ 2,000 ଲେଖାଏଁ ଖର୍ଚ୍ଚ କରିପାରିବେ। ଏହା ପୂର୍ବରୁ ଲକଡାଉନ ସମୟରେ ବୁଲା ପଶୁଙ୍କ ଖାଦ୍ୟ ବାବଦକୁ 1,13,94,000 ଟଙ୍କା ମଞ୍ଜୁର କରିଥିଲେ ନବୀନ। ନମ୍ବର 8, କରୋନାର ତୃତୀୟ ଲହର ମୁକାବିଲା ପ୍ରସ୍ତୁତି, ତିନୋଟି ଦିଗ ଉପରେ ରହିବ ନଜର। କରୋନାର ତୃତୀୟ ଲହର ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଲହର ପ୍ରଭାବ କେମିତି ରହିବ, ତିନୋଟି ଦିଗ ଉପରେ ନିର୍ଭର କରେ। ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟିକାକରଣ ଓ ତୃତୀୟଟି ହେଲା ଭାଇରସ ପରିବର୍ତ୍ତନ ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ବି ସଂକ୍ରମିତ ହେବେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେହିପରି ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। ମେ 15ରୁ 25 ପର୍ଯ୍ୟନ୍ତ କରୋନା ପଜିଟିଭରେ ଆମର ପିକ୍ ଥିଲା। ନମ୍ବର 9, କୋଭିଡ ଟିକା ସ୍ପୁଟନିକ ଭି ଉତ୍ପାଦନ ପାଇଁ ଡିସିଜିଆଇକୁ ଆବେଦନ କଲା serum institute of India. କୋଭିଡ-19 ଟିକା ସ୍ପୁଟନିକ ଭି ଉତ୍ପାଦନ କରିବାକୁ ଟେଷ୍ଟ ଲାଇସେନ୍ସ ପାଇବା ପାଇଁ Serum Institute of India Drug Controller General of ଇଣ୍ଡିଆକୁ ଆବେଦନ କରିଥିବା କଥା ଗୁରୁବାର ଦିନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉପରୋକ୍ତ ଲାଇସେନ୍ସ ହାସଲ କଲେ ଏସ୍ଆଇଆଇ ଉକ୍ତ ଟିକାର ପରୀକ୍ଷା, ଅନୁଶୀଳନ ଓ ବିଶ୍ଳେଷଣ କରିବ। ସୂଚନାଯୋଗ୍ୟ, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଉତ୍ପାଦିତ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଭାରତ ଡ୍ରଗ୍ ରେଗୁଲେଟର ଅନୁମୋଦନ କରିଥିବା ତୃତୀୟ ଟିକା ହେଉଛି ସ୍ପୁଟନିକ ଭି। ରୁଷ ନିର୍ମିତ ସ୍ପୁଟନିକ ଭି ଆମଦାନୀ କରାଯାଇ ସମ୍ପ୍ରତି ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ଦ୍ୱାରା ଭାରତରେ ବଣ୍ଟନ ହେଉଛି। ମଙ୍ଗଳବାର ଦିନ ମଧ୍ୟ ହାଇଦ୍ରାବାଦରେ 30 ଲକ୍ଷ ଡୋଜ୍ ସ୍ପୁଟନିକ ଭି ଆସି ପହଞ୍ଚିଛି। ପୂର୍ବରୁ ମଧ୍ୟ ସରକାରୀ ସୂତ୍ରରୁ ଜଣାପଡ଼ିଥିଲା ଯେ ଜୁନ୍ 2021 ସୁଦ୍ଧା 1 କୋଟି ସ୍ପୁଟନିକ ଭି ଡୋଜ୍ ଆମଦାନୀ କରାଯିବ। 2021 ଜୁଲାଇରେ ତାହା ଭାରତରେ ଉତ୍ପାଦନ ହେବ ଓ ଅଗଷ୍ଟ ମାସରେ ବଜାରରେ ମିଳିବ। ନମ୍ବର 10, ଏକ୍ସରେ ଦ୍ୱାରା କରୋନା ସଂକ୍ରମିତଙ୍କ ଚିହ୍ନଟ କରିବ ଏକ୍ସରେ ସେତୁ। ରୋଗୀଙ୍କ ଶୀଘ୍ର ଚିହ୍ନଟ ପାଇଁ ଏକ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଷ୍ଟାର୍ଟ ଅପ୍ ପ୍ଲାଟଫର୍ମ ଏକ୍ସରେ ସେତୁ ବିକଶିତ ହୋଇଛି। ଏଥିରେ ଡାକ୍ତର ଛାତି ଏକ୍ସରେର ନିମ୍ନ ରେଜଲ୍ୟୁସନ ଚିତ୍ରରୁ ଏହି ରୋଗର ନିରାକରଣ କରିପାରିବେ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ବୁଧବାର ଜାରି ଏକ ବିବୃତ୍ତିରେ କହିଛି ଯେ ବାଙ୍ଗାଲୁରୁ ସ୍ଥିତ ସ୍ୱାସ୍ଥ୍ୟ ବୈଷୟିକ ଷ୍ଟାର୍ଟଅପ୍ ନିରାମୟ ଓ ବିଜ୍ଞାନ ତଥା ପ୍ରଯୁକ୍ତିବିଦ୍ୟା ବିଭାଗ ସହଯୋଗରେ Indian Institute of Science X-ray Setu ନିର୍ମାଣ କରିଛି। ଏହି ବୈଶିଷ୍ଟ୍ୟର ସାହାଯ୍ୟରେ ଷ୍ଟାର୍ଟଅପ୍ ହ୍ୱାଟ୍ସଆପ୍ରେ ପଠାଯାଇଥିବା ଛାତି ଏକ୍ସରେରେ ପ୍ରତିଛବିରୁ କରୋନା ସଂକ୍ରମିତ ରୋଗୀଙ୍କୁ ଚିହ୍ନଟ କରିଥିଲା।